ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ବିଜେଡିର ଶକ୍ତି ପ୍ରଦର୍ଶନ। ଭଞ୍ଜନଗର ବିଜେଡି ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ ନିଜର ସମର୍ଥକଙ୍କ ସହିତ ମୋଟର ସାଇକେଲ ରାଲି କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଦଳୀୟ ଟିକେଟ୍ ପାଇବା ପରେ ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କରସିଂ ଛକଠାରୁ ବିଜେଡି କର୍ମୀଙ୍କ ସହିତ ମୋଟର ସାଇକେଲ ଶୋଭାଯାତ୍ରାରେ ନିଜର ଶକ୍ତି ପ୍ରଦର୍ଶନ କରି ଜଗନ୍ନାଥ ପ୍ରସାଦ ସହିତ ଭଞ୍ଜନଗର ସହର ପରିକ୍ରମା କରିଛନ୍ତି। ବିକ୍ରମ କେଶରୀ ଆରୁଖଙ୍କୁ ସହରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସହରର ବସ୍ଷ୍ଟାଣ୍ଡ ନିକଟରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ।
ଗଞ୍ଜାମ ଜିଲ୍ଲାର ପ୍ରାରମ୍ଭ ଯେଉଁଠୁ ଆରମ୍ଭ ଯେଉଁଠୁ କରସିଂ ଠାରୁ କର୍ମୀମାନେ ଆଜି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇକି ଆଣିଛନ୍ତି। ସବୁ ପଞ୍ଚାୟତରେ ବିପୁଳ ଜନସମାଗମ ହେଇଛି। ସେମାନେ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି, ସମ୍ବର୍ଦ୍ଧିତ କରିଛନ୍ତି। ମୁଁ ସେମାନଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛି ଏବଂ ଆମର ଯୁବକ ବନ୍ଧୁମାନେ, ଦଳୀୟ କର୍ମକର୍ତ୍ତାମାନେ ସମସ୍ତେ ମୋତେ ଆଜି ଆମର ବିଜୁ ସ୍ମୃତି ଭବନ ଯାଇ ପାଛୋଟି ଆଣିଥିବା ଯୋଗୁଁ ସେମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଦେଉଛି। ମୁଁ ଆଶା କରୁଛି ଚଳିତ ନିର୍ବାଚନରେ ଜନସାଧାରଣଙ୍କ ସ୍ନେହ ସହଯୋଗରେ ନିର୍ବାଚନ ଫଳ ଭଲ ହେବ।